ନବରଙ୍ଗପୁର ଜିଲ୍ଲାରେ ବ୍ଲକ୍ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023 ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ କୃଷି ଓ କୃଷକ ସଶକ୍ତିକରଣବିଭାଗ ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି ମେଳା ଓଡ଼ିଶା ସରକାରଙ୍କ ଦ୍ୱାରା 5 ଦିନ ଧରି ନବରଙ୍ଗପୁର ଜିଲ୍ଲାରେ କରାଯାଇଥିଲା। ଉକ୍ତ ମେଳାରେ ଜିଲ୍ଲା EDM, agri CDO, veterinary CDPO, ଜିଲ୍ଲା ହର୍ଟିକଲଚର ଡାଇରେକ୍ଟର ସମେତ 400ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ଥିଲେ। କୃଷି ଯନ୍ତ୍ରପାତି ମେଳାରେ 40 ଗୋଟି ଷ୍ଟଲ ଯୋଗାଣ ଓ ବିଜ୍ଞାପନରେ ଯୋଗଦାନ କରିଥିଲେ, ଯାହା କୃଷକଙ୍କୁ ସରକାରଙ୍କ ଯୋଜନା ସହ ରିହାତି ମୂଲ୍ୟରେ ଯନ୍ତ୍ରପାତିର ବ୍ୟବହାର ଲାଭ ବାବଦରେ ବୁଝାଇଥିଲେ। ଏହି ମେଳାରେ ଶହ ଶହ ସଂଖ୍ୟାରେ କୃଷକ ଯୋଗ ଦେଇଥିଲେ। ନବରଙ୍ଗପୁର ମୁରଲୀ ବିଷୋୟୀଙ୍କ ରିପୋର୍ଟ।
କୃଷି ମେଳା ଏଗ୍ରିକଲଚର ହେଇଛନ୍ତି।
ଆଜି ଜିଲ୍ଲାସ୍ତରୀୟ କୃଷି ମହୋତ୍ସବର ପ୍ରଥମ ଦିନ। ଆମେ ସ୍ୱାଇ ଏଣ୍ଟରପ୍ରାଇଜେସରୁ ବିଲଙ୍ଗ କରୁଛୁ।
ଆଜ୍ଞା।
ଆଉ ଏଠି ସରକାରଙ୍କର ତରଫରୁ କୃଷି ଯନ୍ତ୍ରପାତି ଉପରେ ସବସିଡ଼ି ସ୍କିମ୍ ଅଛି।
ଆଜ୍ଞା।
ଏଇଟା କିର୍ଲୋସ୍କର କମ୍ପାନୀର ଆମେ ଡିଷ୍ଟ୍ରିବ୍ୟୁଟର ଅଛୁ।
ଆଜ୍ଞା।
ଆମେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଆଉ ମାଲକାନଗିରି ଚାରିଟା ଜିଲ୍ଲାକୁ ଆମେ ଚାଷୀ ଭାଇମାନଙ୍କ ପାଇଁ କିର୍ଲୋସ୍କରର ୱିଡର, ପାୱାର ଟିଲର ସବୁ ଯୋଗାଇ ଆସିଛୁ।
ଆଜ୍ଞା।
ଏଇଟା ସବସିଡ଼ି ମାଧ୍ୟମରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି।
ଏଇଟା କେତେ ଦିନ ଅଛି ପ୍ରୋଗ୍ରାମ?
ଏଇଟା 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଆୟୋଜନ ଅଛି।
ଆଜ୍ଞା। ନବରଙ୍ଗପୁର ଜିଲ୍ଲା ଡିଷ୍ଟ୍ରିକ୍ଟ।
ହଁ, ଡିଷ୍ଟ୍ରିକ୍ଟ ଏଗ୍ରିକଲଚରଙ୍କ ତରଫରୁ ଏଇଟା କରାଯାଇଅଛି।
ଆଜ୍ଞା। ଆଜ୍ଞା। ଆର୍ ସେ CDO ଦ୍ୱାରା ଏଇଟା କାମ ହେଉଛି।
ହଁ, CDA ଦ୍ୱାରା ଏସବୁ ଅର୍ଗାନାଇଜ ହେଇଛି ଆଉ ସମସ୍ତଙ୍କୁ ଷ୍ଟଲ୍ ଦିଆହେଇଛି।
ଆଜ୍ଞା।
ଏଇଠି 40ଟା ନା 45ଟା ଷ୍ଟଲ୍ ଲାଗିଛି। ପ୍ରତ୍ୟେକ ପ୍ରକାର କୃଷି ଯନ୍ତ୍ରପାତି ଉପରେ ଏଠି ରିହାତି ମୂଲ୍ୟରେ ଚାଷୀ ଭାଇମାନଙ୍କୁ ଏଇଠି ଏକତ୍ରିତ କରିକି କାର୍ଯ୍ୟକ୍ରମ କରାଯାଇଅଛି। ଏଇଠି
ଆଜି ଏଇଠି କେତେ ଲୋକକୁ ଦେବେ ଆଜି?
ଆଜି ଅନୁମାନିକ ପାଖାପାଖି 1000ରୁ 1500 ଜଣ।
5 ଦିନକୁ?
5 ଦିନ ଭିତରେ ବହୁତ ଲୋକ ଏଇଠି ଏବେ ଆଜି ଆରମ୍ଭ।
ଆଜ୍ଞା, ହଉ।
ମୁଁ ପୁଣି ଥରେ ଆପଣମାନଙ୍କୁ ଅବଗତି ନିମନ୍ତେ ଜଣାଇଦିଏ ଯେ ଆଜିଠାରୁ 5 ତାରିଖ ଦୀର୍ଘ 5 ଦିନ ଯାଏଁ ଏହି କୃଷି ଯନ୍ତ୍ରପାତି ମେଳା ସ୍ଥାନୀୟ ଏହି ପୋଲିସ ପଡ଼ିଆଠାରେ ପାଳିତ ହେବ ଏବଂ ଆଜି ଏହାର ଶୁଭ ଉଦ୍ଘାଟନ ହୋଇଛି। ଦୀର୍ଘ 5 ଦିନ ଧରି ଆପଣମାନେ ଏହି କୃଷି ଯନ୍ତ୍ରପାତି ମେଳାର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ। ଏହି ମେଳାରେ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ବା ଉତ୍ପାଦନକାରୀ, ବିତରକ ଏବଂ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛି, ଆମର ସେଇ ଯେଉଁ ଗଛ ଗୋଟେ ରଖାହେଇଛି ସେଥିରେ ପାଣି ଢାଳି ଆଜିର ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। କୃଷି କ୍ଷେତ୍ରରେ ଏଇଟା ହେଉଛି ଶୁଭାରମ୍ଭ। ବୃକ୍ଷରେ ପାଣି ଦେବା ଜୀବନ ଦାନ ଦେବା ସହ ସମାନ। ମୁଁ କହୁଥିଲି ଯେ ଏହି ମେଳାରେ ବିଭିନ୍ନ ପ୍ରକାରର କୃଷି ଯନ୍ତ୍ରପାତି ଉତ୍ପାଦନକାରୀ, ବିତରକ, ଋଣ ପ୍ରଦାନକାରୀ ସଂସ୍ଥା ଓ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି କୃଷି କାର୍ଯ୍ୟ ନିମନ୍ତେ ଆବଶ୍ୟକ ହେଉଥିବା ଯନ୍ତ୍ରପାତି ରିହାତି ମୂଲ୍ୟରେ ଯୋଗାଇ ଦେବାର ବ୍ୟବସ୍ଥା ସହ ଏହି ଯନ୍ତ୍ରପାତିର ବ୍ୟବହାର, ରକ୍ଷଣାବେକ୍ଷଣ ଓ ସରକାରୀ ରିହାତି ସମ୍ବନ୍ଧରେ ତାଲିମ କିମ୍ବା ପାଠଶାଳା ମାଧ୍ୟମରେ ଆପଣ ସମସ୍ତଙ୍କୁ ସଚେତନ କରାଇବେ। ବନ୍ଧୁଗଣ, ତେଣୁକରି ସମସ୍ତଙ୍କୁ ଅନୁରୋଧ ରହିଲା ଯେ ଉକ୍ତ ମେଳାରେ ଯୋଗ ଦେଇ ସମସ୍ତଙ୍କୁ ଉତ୍ସାହିତ କରିବେ ଏବଂ ଯେତିକି ବି ଆମର ଷ୍ଟଲ୍ ଅଛି, ଷ୍ଟଲ୍ ବୁଲି ବୁଲି ଦେଖିବେ। ଦେଖିବା ଦ୍ୱାରା ଆପଣଙ୍କୁ ଏଇ ଯନ୍ତ୍ରପାତି ମେଳା କ'ଣ ପାଇଁ ହେଇଛି ତାହା ଆପଣଙ୍କୁ ହୃଦବୋଧ ହେବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଇବେ। ଅନୁରୋଧ କରୁଛୁ ପୁଷ୍ପଗୁଚ୍ଛ ପ୍ରଦାନ କରିବେ। ସମ୍ମାନୀୟ ଏଡିଏମ୍ ସାର୍, ସମ୍ମାନୀୟ ଅଧ୍ୟକ୍ଷ ମହୋଦୟ, ପାରଳା ପୌର ପାରମ୍ପରିକ ଭାବେ ଆମେ ପୁଷ୍ପଗୁଚ୍ଛ ପ୍ରଦାନ କରୁଛୁ ଏବଂ ବ୍ୟାଜ୍ ବି ଲଗା ହେଇଛି ଅତିଥିମାନଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସିନିୟର ସାଇଣ୍ଟିଷ୍ଟ କେବିକେ ସାର୍ ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ କିଛିଟା କ୍ଷମା କରିବେ। ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆଜିର ଏହି କାର୍ଯ୍ୟକ୍ରମ କୃଷି ଯନ୍ତ୍ରପାତି ମେଳା 2023-24 ବିଷୟରେ ସେ ଆପଣଙ୍କୁ କିଛିଟା ସମ୍ବୋଧନ କରିବେ ଏବଂ ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ କରିବେ। ମୁଁ ଅନୁରୋଧ କରୁଛି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ନବରଙ୍ଗପୁର।
ମୁଁ କିଛି ବକ୍ତବ୍ୟ ଦେବା ପୂର୍ବରୁ ଅନୁରୋଧ କରିବି ସାଇ ଇଣ୍ଟରନ୍ୟାସନାଲ କେୟାର ସ୍କୁଲର ଝିଅମାନଙ୍କୁ, ସେମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବେ। ସାଇ ଇଣ୍ଟରନ୍ୟାସନାଲ କେୟାରର ପିଲାମାନେ, ସ୍କୁଲ ପିଲାମାନେ, ହଁ, ଆମେ ଟିକେ ଜୋରଦାର ତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା।
ସ୍ଥାନୀୟ କଳାକାରମାନେ ଆପଣଙ୍କ ସାମ୍ନାରେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିବେ। ସାଇ କେୟାର ଅନୁଷ୍ଠାନ, ନବରଙ୍ଗପୁର। ଆଜିକାର ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ। ହଁ, ଅନ୍ୟତମ ଅତିଥି ଆମ ଗହଣରେ ଅଛନ୍ତି ସିନିୟର ସାଇଣ୍ଟିଷ୍ଟ କେବିକେ ମହୋଦୟ। ହଁ, ସିନିୟର ସାଇଣ୍ଟିଷ୍ଟ କେବିକେ ମହୋଦୟ ସେ ମଞ୍ଚ ଉପରକୁ ଆସିବା ହେବେ। ତ ସମସ୍ତଙ୍କୁ ଟିକେ ଅନୁରୋଧ କରୁଛି, ଟିକେ ଜୋରଦାର କରତାଳି ବା ହୁଳହୁଳି ଦେଇ ଆଜିର ଏଇ କାର୍ଯ୍ୟକ୍ରମଟାକୁ ଆରମ୍ଭ କରିବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ଆମେ ଏଠି ପ୍ରଦୀପ ପ୍ରଜ୍ୱଳନ କାମ ଆରମ୍ଭ କରିବା, ଯେହେତୁ ମା ମାନେ ଏଠାରେ ଅଛନ୍ତି, ଏକ ଜୋରରେ ହୁଳହୁଳି ଦେବେ। ଏବେ ନାଇଁ, ଯେତେବେଳେ ଆମର ପ୍ରଦୀପ ପ୍ରଜ୍ୱଳନ ହେବ, ସେତେବେଳେ ଆମେ ଦେବେ। ତ ଆମର ଅତିଥିମାନଙ୍କୁ ଅନୁରୋଧ କରୁଛି, ସାର୍ ଆଜିର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ହେବେ ପ୍ରଦୀପ ପ୍ରଜ୍ୱଳନ ଦ୍ୱାରା।
ପୁରା ପାଖରେ।